ନବଦୁର୍ଗା ଡ୍ୟାନ୍ସ ପାଇଁ ପ୍ରିପେୟାର ହେଇସାରିଲେଣି ସୋନା, ଝରଣା, ଇତି ସମସ୍ତେ। ଡେଲି ଏ ଡ୍ୟାନ୍ସ ଚାଲିଛି, କ'ଣ କହିବ?
ଡେଲି ତ ଚାଲୁଛି ଆଉ।
ଲୋକଙ୍କର ଭଲ ପାଇବା, ହଁ କି ନାହିଁ? ବର୍ତ୍ତମାନ ଡ୍ୟାନ୍ସ ମାଷ୍ଟର ବବୁଲ ସେପଟେ। ଇଏ ହେଉଛନ୍ତି ବ୍ରହ୍ମା, ଇଏ ହେଉଛନ୍ତି ମା ଦୁର୍ଗା। ଦୁର୍ଗା ନାଇଁ କି? ଦୁର୍ଗା। ଡେଲି ଏ ଡ୍ୟାନ୍ସ ଚାଲିଛି, ମାନେ ଲୋକଙ୍କର ଏତେ ଭଲ ପାଇବା, ଡ୍ୟାନ୍ସ ବନ୍ଦ ହଉନି, ଡେଲି ଡେଲି ଚାଲିଛି।
ନାଟକ ଯେମିତି ଡେଲି, ଡ୍ୟାନ୍ସ ବି ସେମିତି ଡେଲି।
ଆଚ୍ଛା, ସମସ୍ତେ ପୁରା ରେଡି ହେଇଗଲେଣି। ଝରଣା, ଚାଲ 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 ଚାଲ, ଠିଆ ଯା, ଠିଆ ଯା, ଠିଆ ଯା।
ଦୁର୍ଗତି ନାଶିନୀ ମହିଷମର୍ଦ୍ଦିନୀ ମାଙ୍କର ଗୋଟେ ସୁନ୍ଦର ହର ହର ମହାଦେବ। ନବ ଦୁର୍ଗା, ନବ ଦୁର୍ଗା ଶିବ ତାଣ୍ଡବ।
ମାମୁନି ସକାଳୁ କୁଆଡ଼େ କଥା ହଉଛନ୍ତି। ଆଉ ରୁମକୁ ଯିବନି କି?
ହଁ, ଏବେ ଯିବି, ମୋ ମାଆଙ୍କ ସହିତ ଟିକେ କଥା ହଉଛି।
ରୁମରୁ ଆସିକି ବାହାରିବ?
ହଁ, ରୁମକୁ ମୁଁ ଯାଇକି ଆସିବି।
ଯାଇକି ଆସି ବାହାରିବ। ଆଚ୍ଛା, ଆଉ ତ ପ୍ରାୟ 100 କିଲୋମିଟର ପାଖାପାଖି ଯିବ ନା?
85।
85, 100 ଭିତରେ। ଆଉ ହଉ, ସମସ୍ତେ ଏଇଠି ଅଛନ୍ତି। ମାମୁନି ଏଠି, ସେଠି ପୂଜା ଗାଡ଼ି, ଆଉ ପଙ୍କଜ ସୋନମ ପଳେଇଗଲେ। ବସନ୍ତ ଭାଇ ଯାଉଛନ୍ତି ବସ୍କୁ। ବସ୍ରେ ଏଠି ସମସ୍ତେ ଠିଆ ହେଇଛନ୍ତି। ଟିକେ ବସ୍ ପାଖରୁ ଆସିବା। ରାହୁଲ, ମୂଷା ଭାଇ ସବୁ ରେଡି। ରାହୁଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ସକାଳୁ ଖାଇଛ?
ଆମେ ତ ଡ୍ୟୁଟି ସାରିକି ଗଲୁ, ଖାଇଲୁ ପିଇଲୁ। ମୁଁ ତ ଭାତ ଖାଇ।
ଭାତ। ମୂଷା ଭାଇ ପୁରା ରେଡି ରେଡି, ସମସ୍ତେ ଅଲରେଡି ରେଡି। ଏ ବାବା ଭାଇ ପାଖରୁ ଆସିବା। ବାବା ଭାଇ ସେପଟେ ବସିଗଲେଣି ସିଟ୍ରେ। ବାବା ଭାଇ, ଜୟ ଜଗନ୍ନାଥ। ବାବା ଭାଇ ତାଙ୍କ ସିଟ୍ରେ ବସିଗଲେଣି। ଆଜି ଯିବା ରାଜକନିକା, ନାଇଁ କି? 3 ଦିନ ନା 4 ଦିନ? 4 ଦିନ ଯାତ୍ରା। ଆଚ୍ଛା, ହଉ।
4 ଦିନ, 4 ଦିନ।
4 ଦିନ ଯାତ୍ରା। ସମସ୍ତେ ଆସିଗଲେଣି କଳାକାର ବସକୁ, ନାଇଁ?
ଆସୁଛନ୍ତି କଳାକାର ମାନେ ଆସୁଛନ୍ତି।
ହଉ ହଉ।
ଆସିବେ।
ହଉ ବାବା ଭାଇ, ବସ, କାହିଁ ଓହ୍ଲେଇବ?
ଆଉ କୋଉଠି ଦେଖିବା।
ହଁ, ନିହାତି ନିହାତି। ବସ୍ ଛାଡ଼ିଲା, ସମସ୍ତେ ବସ୍ରୁ ଚଢ଼ିଲେ। କେନ୍ଦ୍ରାପଡ଼ା ରାଜକନିକା।
ରାଜକନିକା ଯିବୁ।
ତିରସ୍ତା ବର୍ଷ ଯାଇଥିଲୁ ଆମେ। ତିରସ୍ତା ବର୍ଷ ଯାଇଥିଲୁ।
ହଁ, ତିରସ୍ତା ବର୍ଷ ଯାଇଥିଲୁ ବି, ଏ ବର୍ଷ ବି ଆମେ ଯାଉଛୁ।
ଆଚ୍ଛା।
ହଁ, ଆମେ ତ
ଇଏ ସମୁଦି, ତମର ସମୁଦି?
ହଁ, ଆମର ସେ ସମୁଦଣୀ ଆମର। ମୁଁ ତାଙ୍କର ସମୁଦଣୀ।
ହଉ ହଉ, ହେଲା ଆଉ। ହଉ ହଉ। ସେପଟେ ମାମୁନି ଚାଲିଲେ ରୁମକୁ, ନନା ଚାଲିଲେ, ଦୈତା ନନା, ଦୈତା ନନା ଗାଡ଼ି ବାହାରିଲା। ଏଇଠି ଆମର ସବୁ ଟ୍ରକ୍ ଅଛି, ଜିନିଷ ସବୁ ଲୋଡ଼ ହବ ବର୍ତ୍ତମାନ। ଆଉ ମାମୁନି ଚାଲିଲେ, ଟାଟା। ପୁଣି ରାତିକି ଦେଖା, ପୁଣି ରାତିକି ଦେଖା, ସେଇ ଗୀତ। ହଉ ସୁଭାଷ ଭାଇ, ଯାଅ ଯାଅ, ଶୀଘ୍ର ବସ୍ ଛାଡ଼ିଦବ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୋ ଝିଅର ମନ କିନ୍ତୁ ଶୁଖିଯାଇଛି। ବର୍ତ୍ତମାନ ଆମ ଯାତ୍ରା ଏଠି ସରିଗଲା, ଚଣ୍ଡିଖୋଲ ବଡ଼ଚଣା 4 ଦିନ ପାଇଁ ଯାତ୍ରା ଥିଲା। ଆଜି ଆମର ସିଫ୍ଟିଂ, ଆଜି ଆମେ ବାହାରିଲୁ କେନ୍ଦ୍ରାପଡ଼ା। ଚଣ୍ଡିଖୋଲ ମୋ ଝିଅ ଆସିଥିଲା 4 ଦିନ ହେବ। ଆଜି ଯିବ ଯେହେତୁ ମୁହଁଟା ପୁରା ପଳେଇଛି, ମୁହଁ ଶୁଖେଇଛି, କିଛି କହୁନି, ମୋ ଉପରେ ପ୍ରବଳ ରାଗିଛି। ତୋର ଯିବାକୁ ଇଚ୍ଛା ନାହିଁ ନା? କିଛି ସେ କହିବନି। ଆଉ ଆଜି ତାକୁ ବାଟରେ ଛାଡ଼ିବି ଘରେ, କାହିଁକିନା 4 ଦିନ ହେବ ତା ଟ୍ୟୁସନ୍ ବନ୍ଦ ହେଲାଣି। ତା ଦିଦି ବି ମୋତେ ଫୋନ୍ କଲେଣି, ଛାଡ଼ିକି ଆମେ ଯିବୁ। ଆଉ ପୁଣି କେବେ ଆସିବ ନା ନାହିଁ? ମଝିରେ ମଝିରେ ମୁଁ ତାକୁ ଆଣେ।
ମୋ ଦରକାର ମୁଁ ଆସିମିନି ମାନେ ଆସିମିନି ବା କହିଲି।
ତୁ ରାଗନା, ମୋ ମାଟା ରାଗନା, କେତେ ରାଗ।
ପାଦଟେ ବି ପକେଇବିନି।
ନାଇଁ, ରାଗନା। ମୋ ଗୁନୁ ଝିଅ, ମୋ ସୁନା ଝିଅ ଖାଲି ରାଗୁଛି ମୋ ଗୁନୁ ଝିଅ। ପୁଣି ଆସିବ ମଝିରେ, ପୁଣି ମାସ ଯାଉ, ପୁଣି ମାସ ଗଲେ ପୁଣି 4 ଦିନ 5 ଦିନ ଆସିକି ରହିବୁ।
ବାପା ଆସୁନାହାନ୍ତି।
ଆସିବା, ବାପା ଆସିବେ।
ମନା କରିତ ବାପା। ଆରେ।
ଏଠି ଘୁଞ୍ଚିଆ।
ହଁ, ସେଇଠି ଥା। ଓ, ସେଇଠି ଥା।
ଭଲ ସୁନ୍ଦର ଜାଗା। ସମସ୍ତେ ଟିକେ ହାଏ କହିଦିଅ। ହାଏ ହାଏ ଧନୀ, ହାଏ ହାଏ। ଏଇ, କଣ କାମ ସରିନି? ଆରମ୍ଭ ହେଲା, ଆରମ୍ଭ ନାଇଁ କି? ତମେ କୋଉ ଦାୟିତ୍ୱରେ ଅଛ?
ଆମର ଚେୟାର 10ଟା।
ଚେୟାର 10ଟା, ଦୁଇଟା ସେକ୍ସନ। ମୁନା ଭାଇ ତା ଦେହରେ ମେନ୍ ଅଛନ୍ତି, ଲିଡ୍ କରୁଛନ୍ତି ଆଉ ଦାୟିତ୍ୱ ପିଲାମାନଙ୍କ ଦାୟିତ୍ୱରେ ଅଛନ୍ତି ଆଉ। 10ଟା ଲୋଡ଼ିଂ ହେଲାଣି? ହେଇନି? ଏଇ ଗାଡ଼ିଟା କି ତମର? ଏଇ ଗାଡ଼ିଟା ନୁହଁ ତମର? ଆଚ୍ଛା, ଏଇ ଗାଡ଼ିଟା ସେପଟେ ଲାଗିଲେ ଲୋଡ୍ ହବ ଆଉ। ହଉ ହଉ।
ଅଛି, ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନବେଦୀର ସ୍ୱୟଂ ଜଗନ୍ନାଥ ଠାକୁର। ଠିକ ସେଇ ଭାବରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ମୋ ଜଗନ୍ନାଥ ଜଣେ ସଧବା ମଥାରୁ ସିନ୍ଦୁର ପୋଛି ଦେଇ, ହାତରୁ ଶଙ୍ଖା ଭାଙ୍ଗି ଦେଇ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ପାପ କରିବେ, ଏକଥା ମୁଁ ବୋହୂ ହେଇ ସହିବି କେମିତି? ସବୁ ପାପ ପଛେ ମୋର ହଉ, ମତେ ପଛେ ନର୍କରେ ଜାଗା ମିଳୁ, ଆପଣଙ୍କ ପୁଅ ପାଇଁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଉ କୌଣସି ଉପାୟ ନପାଇ ମୁଁ ବୁଝି ଦଉଛି ମୋ ମଥାରୁ ସିନ୍ଦୁର। ମୁଁ ଭାଙ୍ଗି ଦଉଛି ମୋ ହାତରୁ ଶଙ୍ଖା। ମୁଁ ଓହ୍ଲେଇ ଦଉଛି ମୋ ବେକରୁ ମଙ୍ଗଳସୂତ୍ର।
ପତିତ ପୂର୍ବତନ ସ୍ୱାମୀ ସମ୍ପଦର ନିୟମ, ସେ କଥା ଯେମିତି କେହି ନ ଜାଣନ୍ତି।